ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଆୟୋଜିତ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ସାଇନ୍ 21 ପୁରୀସ୍ଥିତ ଲଳିତ କଳା ଏକାଡେମୀ ରିଜିଓନାଲ ଆର୍ଟ ଗ୍ୟାଲେରୀରେ ଜୁନ୍ 8 ତାରିଖରେ ଉଦ୍ଘାଟିତ ହୋଇଅଛି। ଏଥିରେ 21 ଜଣ ଚିତ୍ରଶିଳ୍ପୀ ତାଙ୍କର ନିଜସ୍ୱ ଶୈଳୀରେ ଚିତ୍ର ଓ ସେରାମିକ୍ କଳା କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବଂ ଦିଲ୍ଲୀ, ବାଙ୍ଗାଲୋର, ଚଣ୍ଡିଗଡ଼ ଓ କୋଲକାତାର କଳାକାର ଏଥିରେ ଯୋଗ ଦେଇଛନ୍ତି। ଏଥିରେ ଅସୀମା ଏ ଚୌଧୁରୀ, ଅଟଶୀ ବାସୁ ଜେନା, ବିଭୂତି ଦାସ, ବିଶ୍ୱଜିତ ମହାରଣା, ଡକ୍ଟର ରଞ୍ଜନ ମଲ୍ଲିକ, ଦୁର୍ଗା ମାଧବ କର, ଜନାର୍ଦ୍ଦନ ପରମ ଗୁରୁ, ଜ୍ୟୋତିର୍ମୟ ପଟ୍ଟନାୟକ, ଲିପିଶ୍ରୀ ନାୟକ, ମମତା ସାମନ୍ତରାୟ, ନମିତା ସାହୁ, ପିଆଲି ସରକାର, ପ୍ରଦୀପ ପାଣ୍ଡେ, ପ୍ରିୟଦର୍ଶିନୀ ମହାନ୍ତି, ରାଜକିଶୋର ମହାରଣା, ରାଜେଶ ନାୟକ, ସଞ୍ଜୟ କେତନ, ସନ୍ତୋଷ କୁମାର ମହାରଣା, ଶ୍ୟାମପ୍ରସାଦ ଟାଲି, ସୁଭାଷ ପୂଜାହାରୀ, ସୁଜିତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ଏହି ପ୍ରଦର୍ଶନୀକୁ ପଦ୍ମଶ୍ରୀ ବିନୋଦ ମହାରଣା ଉଦ୍ଘାଟନ କରିଛନ୍ତି। ସମସ୍ତ କଳାକାରଙ୍କୁ ଉଚ୍ଚ ପ୍ରଶଂସା କରିବା ସହ କଳାକୁ ଆଗେଇ ନେବା ନିମନ୍ତେ ପ୍ରେରଣା ପ୍ରଦାନ କରିଛନ୍ତି।
ଭାଇ କଣ ଥିଲେ, ଭଉଣୀ ଆଇଲା ବୋଲି
ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ।
ପଛକୁ ଆସ, ପଛକୁ ଆସ।
ମଝିରେ ଆସନ୍ତୁ ଆପଣ।
ଦୀପଟା ମଝିରେ ରହିବ।
ଏମିତି ଠିଆ ହେବେ, ଠିଆ ହେବେ। ଆଜ୍ଞା, ଭିଡ଼ିଓ ଚାଲିଛି ତ।
ଟିକେ ଟିକେ ସାଇଡ୍, ଟିକେ ସାଇଡ୍। ଆଉ ଟିକେ ମ୍ୟାଡ଼ାମ ଘୁଚିଗଲେ ହବ।
ବଡ଼ ବଡ଼ ବିଲ୍ଡିଂ ବନଉଛନ୍ତି, ତାପରେ ତ କ'ଣ ସେଇଟାକୁ ମୁଁ ଦେଖିବାକୁ ଚେଷ୍ଟା କରେ। ସବୁ ଏଣ୍ଡିଂ କିଛି ନାହିଁ।
ଏଇଟା ଟିକେ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ବିନୋଦ ମହାରଣା, ଚିତ୍ରଶିଳ୍ପୀ, ପୁରୀରେ ଘର, ବର୍ତ୍ତମାନ ଭୁବନେଶ୍ୱରରେ ରହିକରି ମୋର ସାଧନା କରୁଛି।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି ଆସିଥିଲେ ଦେଖିବା ପାଇଁ?
ଶକୁନ୍ତଳା ଆର୍ଟ ଗ୍ୟାଲେରୀର ଆନୁକୂଲ୍ୟରେ 21 ସାଇନ୍ 21 ଏକ୍ଜିବିସନ୍ ଏଠି ହେଇଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବାର ଓଡ଼ିଆ ଶିଳ୍ପୀମାନଙ୍କର ଏ ଚିତ୍ର ଗୁଡ଼ିକ ଏଠି ପ୍ରଦର୍ଶିତ ହେଇଛି। ଅତି ଉଚ୍ଚ ମାନର ପ୍ରତ୍ୟେକ ଚିତ୍ର ମନମୁଗ୍ଧକର। ଏଠି ଆମର ଓମେନ୍ସ ଆର୍ଟିଷ୍ଟ ଏବଂ ସାଧାରଣ ଏମିତି ଆର୍ଟିଷ୍ଟ ମାନେ କାମ କରୁଛନ୍ତି। ଅତି ଚମତ୍କାର ଚିତ୍ର ହେଇଛି। ମାନେ ସର୍ବଭାରତୀୟ ଚିତ୍ରକଳା ସାଥିରେ ୟାର ମାନେ କ'ଣ କହିବି, ଏ ସମାନ, ମାନେ ନ୍ୟୁନ ନୁହଁ ଯେ ଆମେ ଓଡ଼ିଆ ଆର୍ଟିଷ୍ଟ ସେଇ ସ୍ତରରେ ଆମେ ଅଛୁ। ତେଣୁ ଆମର ଚିତ୍ର ଗୁଡ଼ିକ ଦେଖିଲେ ସେଇଆ ମନେ ହେଉଛି।
ଆଜ୍ଞା, ପ୍ରଥମେ ଯେତେବେଳେ ଆପଣ ଆରମ୍ଭ କରିଥିଲେ ଚିତ୍ର, ଏବେ ଆଉ କ'ଣ ଦେଖୁଛନ୍ତି, ଫରକ କ'ଣ ଦେଖୁଛନ୍ତି?
ଚିତ୍ର ମୁଁ ତ ଟ୍ରାଡ଼ିସନାଲରୁ ଆସିଛି ଯେ ସେତେବେଳେ ଏତେ ଚିତ୍ରର ପ୍ରଚାର ପ୍ରସାର ନଥିଲା। ଚିତ୍ର କହିଲେ କେହି କିଛି ବୁଝୁନଥିଲେ। ସେ ଚିତ୍ରକର ସାହିରେ କେଇ ଜଣ ଚିତ୍ର କରୁଥିଲେ, ତାକୁ ହିଁ ବୁଝୁଥିଲେ। ବର୍ତ୍ତମାନ ବହୁତ କଥା ହେଇଛି, ଏପରିକି କାନ୍ଥ ବାଡ଼ରେ ବି ଚିତ୍ର ଦେଖିବାକୁ ମିଳୁଛି।
ଏଇ ଚିତ୍ର ଗୁଡ଼ିକ ଜନମାନସରେ କିଭଳି ଶିକ୍ଷଣୀୟ ରହିବ, କ'ଣ ଶିକ୍ଷଣୀୟ ରହିବ?
ଶିକ୍ଷଣୀୟ?
ଏଇ ଚିତ୍ର ଗୁଡ଼ିକ ଜନମାନସରେ କ'ଣ ଶିକ୍ଷଣୀୟ ରହିବ?
ଲୋକମାନଙ୍କ ପାଇଁ କ'ଣ ମେସେଜ ଯିବ?
ବିଭିନ୍ନ ପ୍ରକାର ଚିତ୍ର ବିଭିନ୍ନ ପ୍ରକାର ଚିନ୍ତାଧାରାରେ କରାଯାଇଛି। ସେ ଚିତ୍ର ସବୁବେଳେ ଗୋଟେ ଏମିତି କିଛି ନାହିଁ, ଆନନ୍ଦଦାୟକ ଜିନିଷ ଚିତ୍ର, ସଙ୍ଗୀତ, ନୃତ୍ୟ ଏ ମନକୁ ପ୍ରଫୁଲ୍ଲ କରିବ ଏବଂ ଆନନ୍ଦ ଦେବ। ଯେଉଁମାନେ ଚିତ୍ରକଳା ଶିଖୁଛନ୍ତି ବା ସଙ୍ଗୀତ ହେଉ, ନୃତ୍ୟ ହେଉ, ମୁଁ ପିଲାମାନଙ୍କୁ କହିଛି, ଯେଉଁମାନେ ଛୋଟ ଛୋଟ ଛୁଆ ବହୁତ ଶିଖାଉଛନ୍ତି, ତିନିଟା ଐଶ୍ୱରିକ ଗୁଣ ତାଙ୍କୁ ମିଳିବ। ଏକରେ ଏକାଗ୍ରତା, ଦ୍ୱିତୀୟରେ ସୃଜନଶୀଳତା, ତିନିରେ ହେଉଛି ସୌନ୍ଦର୍ଯ୍ୟବୋଧ। ଏଇ ତିନି ଗୁଣ ଅତି ମାନେ ଭଗବାନଙ୍କର ସୃଷ୍ଟିରେ ଯଦି ଆସିବ ମଣିଷ ଭିତରେ, ସେ ଛୋଟ ବେଳରୁ ଆସିବ, ତାହେଲେ ସେ ଭବିଷ୍ୟତରେ ଶିଳ୍ପୀ ହେଇପାରିବ, ଡକ୍ଟର ହେଇପାରିବ, ବହୁତ କଥା ତା ଆଶାରେ ହେବ। କିନ୍ତୁ ଆମ ଆସ୍ତେ ଆସ୍ତେ ଚିତ୍ର ସଂସ୍କୃତି ଠାରୁ ଯେତେ ଦୂରେଇ ଯାଉଛି, ଆମ ପିଲାମାନେ ସେମିତି ଉଦ୍ଭଟ ଏଇସବୁ ହେଉଛି ଆଉ କ'ଣ। ତେଣୁ ତାକୁ ଦରକାର ଆମର ସବୁ ପାଠ ପଢ଼ିବା ସାଙ୍ଗରେ ଚିତ୍ର, ସଙ୍ଗୀତ, ନୃତ୍ୟ ଏସବୁ ରହିବା କଥା। ଓଡ଼ିଶାକୁ ଭଲ ଭାବରେ ଜାଣିବା କଥା, ପ୍ରକୃତିକୁ ଭଲ ଭାବରେ ଜାଣିବା କଥା। ଏସବୁ ହେଲେ ତାଙ୍କର ଭବିଷ୍ୟତ ନିଶ୍ଚୟ ଭଲ ହେବ ଆଉ କ'ଣ।
ଧନ୍ୟବାଦ ଆଜ୍ଞା।
ତାପରେ କ'ଣ ହବ ଆମକୁ ସେଇଟା ତାପରେ କ'ଣ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।